ଏକା କଣ ବୋ? ଖୋଲି ହବନି, ହେଲେ ବି ଟ୍ରାଏ କରୁଛି ଦେଖିବା ଖୋଲିବା ପାଇଁ।
ଆଉ 15ରୁ 20, 30 ମିନିଟ୍ ଲାଗିବ।
ଖିଆ ଖିଆ ସରିଲାଣି କି କିଛି ସରିନି?
ହଁ, ଡାଲି ଓହ୍ଲେଇ ଭାତ ପାଣି ବସିଛି, ଚାଉଳ ଲଗେଇ ସାରିଲିଣି, ସେ କାଶ୍ମୀରୀ କେଶର ଆସିଛି।
ହଁ। Hello guys, welcome back my new another vlog. ତ ଆଜି ଏବେ ଏଇଟା ରାତି 10:30, 11 ହେଲାଣି। ଏ ଭିଡ଼ିଓ କରୁଛି କ'ଣ କି ଆମ ନିକୋରେ ତାର ଆଜି ବାର୍ଥଡେ ଅଛି, କେକ୍ ସେଲିବ୍ରେସନ୍ ଟିକେ ହବ। ସେ ପଟେ ସାଧା ଭୋଜି କ'ଣ ରୋଷେଇ ହେଉଛି। ଆଉ ଏଠି ପିଲା ସେ ତାଙ୍କର ଅଛନ୍ତି, ଖାଲି ଏଇଠି ମୁଁ ମୋର ଟିକେ କ୍ୟାମେରା ନା ଅନ୍ କରିଦେବା ଦେଖାଉଛି। ପିଲା କେତେ ଜଣ ଅଛନ୍ତି, ରୋଷେଇ ଆଉ କେମିତି ହେଉଛି। ଆଉ ଏଠି ଆମର କେକ୍ ଫେକ୍ ଟିକେ ଆଣା ହେଇଛି, ସେ ଦେଖେଇ ଦେଉଛି ଆପଣମାନଙ୍କୁ। ଆଉ ସାଇଡ଼୍ ରୋଷେଇ ଆଡ଼େ ବି ଦେଖିଦେବି। ପଛରେ ଦେଖିଲାଠୁ ପିଲା ଯିଏ ଜଣେ ଶୋଇଛି, ସେଟା ମୁଁ ଦେଖେଇ ଦେଉଛି କ୍ୟାମେରା ଗୋଟେ, ସେ କୋଉଠି କ'ଣ କ'ଣ କରୁଛି ଦେଖାଯିବ। ସେ ନିକୋ ଯାଇ ଆସୁଛି, ସେ ଯାଇଥିଲେ ମଇଣ୍ଡା, ଆସିଲା ପରେ ଏବେ ଦେଖିବ ଯେ ଆପଣମାନଙ୍କୁ। ରାଜା ଭାଇ ମୋ ଭାଇ ସେଠି ଶୋଇଛି। ରାଜା ଭାଇ, ଯୋଉଟା ଏଇଟା ହଉଛି, ସେ ମୁଁ ବାହାରକୁ ବୁଲେଇକି ଆସିଲି, ଦେଖେଇବିନି ଆପଣଙ୍କୁ, ପୁରା ମାରି ସାରିଲା ପରେ ଦେଖେଇଦେବି। ଫଟୋ ବି ଆଟାଚ୍ କରିଦେବି, ଥମ୍ବନେଲ୍ ତ ଦେଖିଲେ ଜାଣିପାରିବେନି। ହେଲେ ଆଜି ବାହାର ଆଡ଼ୁ ଆସୁଛି, ତାପରେ ଦେଖାଯିବ, ଦେଖେଇଦେବି କ'ଣ ରୋଷେଇ ହଉଛି। ଗୁରୁଜୀ ସେଇଠି ରୋଷେଇ କରୁଛି। ଏଇଠି ଏବେ ଆସିଲା ପ୍ରଡି ଭାଇ, ରୋଷେଇରେ ପୁରା ଅଛନ୍ତି।
ଏଇଟା ଚାଉଳ ଯୋଉ ଗଲା ତ ରିଟର୍ନ ହବ।
ଏଇ ଜଷ୍ଟ ଫ୍ରାଏ କରା ହଉଛି ଏଠି। ଗୁରୁଜୀ ପୋଟଳ କରିସାରିଲେଣି। ଆଉ ଏଠି କ୍ୟାମେରା ମୁଁ ଧରୁଛି, ସେ ଫେସବୁକ୍ ଚଲେଇ ଚଲେଇ ତାଙ୍କର କାମ କରୁଛି। ଏଇଟା ଏଇଠି ତ ରହିଯାଇଛି ଜିନିଷ କିଛି। ଭାତଟା ଏଇଠି ଅଧା ହେଇସାରିଲାଣି, ହେଲେ ବି ଚାଉଳ ନେଇ ପଡ଼େ ଗୋଟେ ପଡ଼ିଲା ଏବେ। ଆଉ ଏଠି ଡାଲିଟା ଜଷ୍ଟ ଟିକେ ହେଇଯାଇଛି, ଦେଖି ଡାଲେମାଟା, ଡାଲେମା ପୁରା ଭଲ କିନା ରେଡ଼ି କିନା ଅଛି। ପିଆଜ କାଟୁଛୁ ବା ଦେଖ, କାରେ ପଡ଼ିବ ପୋଟଳରେ। ପ୍ରଡାଇ ରୋଷେଇ କେତେ ବାଟ ହେଲାଣି?
ଆଉ 15ରୁ 20, 30 ମିନିଟ୍ ଲାଗିବ।
ଖିଆ ଖିଆ ସରିଲାଣି କି କିଛି ସରିନି?
ହଁ, ଡାଲି ଓହ୍ଲେଇ ଭାତ ପାଣି ବସିଛି, ଚାଉଳ ଲଗେଇ ସାରିଲିଣି, ସେ କାଶ୍ମୀରୀ କେଶର ଆସିଛି। କମ୍ ସମୟରେ ହେଇଯିବ। ଆଉ ବର୍ତ୍ତମାନ ପୋଟଳ ଆଳୁ ଛଣା ହେଇଛି, ମସଲା ଟିକେ ହେଇଛି, ପକେଇ ଘାଣ୍ଟିବା। ସୁଇଟ୍ କର୍ନ ବ୍ୟବସ୍ଥା ହେଇଥିଲା, ପାମ୍ପଡ଼ ବ୍ୟବସ୍ଥା ହେଇଥିଲା, ତାକୁ କ୍ଲିୟର କରିଦିଆ ଦହିବରା।
ପାମ୍ପଡ଼ଟା ବି ନାଇଁ କଲ?
କରିଦିଆ, ଟାଇମ୍ ଆଉ ତ କ'ଣ କରିବ?
ହଉ, ରେଡି। ଆଉ ଏଇଟା ମୁଁ ଆପଣମାନଙ୍କୁ ଦେଖାଉଛି, ଯୋଉଟା ଦେଖିବାର ଥିଲା ସେଇଥିରେ ପଛପଟେ, ସେଇଟା ଆପଣମାନଙ୍କୁ ଦେଖାଉଛି ଏବେ। ବୋଲି ପଡ଼ିଆ ଦେଖିଦିଅ। ମାଝି ବାବୁ ଆମର ଏଇଟା ଆମର ରହିଯାଇଛି କିଛି। ବସ୍ ତାକୁ ଫଟୋ ହେବା ପାଇଁ ସେ ଭାରି ଖୁସି ପୁରା ଅଛନ୍ତି। ପପୁ ଏଇଠି ପୁରା ଶୋଇ ସାରିଲାଣି, ନେଲି ଖାଟେ ନା ପିରେଇକି ଟିକେ ମାରିଲା ଛକଟ ନେଇ ମାଇ ମାଇ। ଆଉ ଏଇଟା କେକ୍ଟା ରେଡି ଅଛି, ସେ ବି ତ ଖୋଲି ହବନି, ହେଲେ ବି ଟ୍ରାଏ କରୁଛି ଦେଖିବା ଖୋଲିବା ପାଇଁ। ହଉ, ଏବେ ତ ହେଇଗଲା ଯାହା ଯେତିକି ବାରଟା। ଆଉ ମୁଁ ଏବେ ଯାଉଛି ଏବେ କାମରେ ସାହାଯ୍ୟ କରିବା। ଏଇଟା ଏବେ କ୍ୟାମେରା ହେଲେ କିଛି ହବନି। ଆଇଲା ପରେ ପୁଣି ଦେଖିକି ଷ୍ଟାର୍ଟ ହବ ଯୋଉଠୁ, ସେଇଠୁ ଟିକେ ଷ୍ଟାର୍ଟ କରିଦେବା। ଦେଖିବେ ଯୋଉଠୁ କଣ୍ଟିନ୍ୟୁ କରୁଛି। ତ ଆଜି କଭର କରୁଛି ପ୍ରାୟ, ବେଶୀ ନାହିଁ, 10 ମିନିଟ୍ ଭିତରେ ଭିଡ଼ିଓ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରୁଛି। ଚାଲନ୍ତୁ କଣ୍ଟିନ୍ୟୁ କରୁଛି।
ପୁଣି
ତାକୁ ପିଆଜଟା ଟିକେ ଭଲ ହେଇ କାଟ କରୁଥିଲି। ନରି ଭାଇ, ଭୁବନ ଭାଇ ଏବେ ଆସିଲେ ନା? ନରି ଭାଇ, ଏତେ ଲେଟ୍ କଣ ହେଇଗଲା ଯେ ନରି ଭାଇ? ଜୟ ଶ୍ରୀରାମ। ଲୁଣ ଗୁଡ଼ା କିଆଁ ପ୍ରଡି ଭାଇ ଦିଆଯାଏ?
मेरे बेस्ट फ्रेंड का बर्थडे है, सेलिब्रेशन हो रहा है। तो वीडियो एक आध दिन में होगा, तो कैसा होगा मुझे बोल देना। स्टार्ट होगा।
ଏକା କଣ ବୋ? କୁଟ ମାଡ଼, କୁଟ ମାଡ଼, ଇଆ ମାଡ଼ ନାଇଁ କି? କାଟରେ କି ସାଇଜ ନା। ରୋଡ। କାଟୁଛି, କାଟୁଛି। ହଁ, ଗୋଟେ ଆଉ ଗୋଟେ, ଆଉ ଗୋଟେ ଗାୟା, ଆଉ ଗୋଟେ ହଉ, ଆଉ ଗୋଟେ ହଉ। ଡାଲେମା। ଭୂତଟା ଭଳିଆ ଦେଖାଯାଏ ସ୍ମାଇଲ୍, ଆଖିଟା ପୁରା ଲାଇଟ୍ ଯୋଉ ପଡୁଛି, ଲାଇଟ୍ ଯୋଉ ପଡୁଛି। ଗୋଟେ ଦିଅ, ମୋଟେ ପଡିନି। ଏଇଟା ଗୋଟେ, ଦିଟା।
ଖାଇନାହାନ୍ତି।
ଏଇଠି, ଏଇଠି, ଏଇଠି। ତମେ ଖାଇବ ହେଟାରେ ଆଉ। ଡାଲେମାଟା ବଢିଆ ହେଇଛି କିନ୍ତୁ, ଯାହା କୁହ।
ପକାଯିବ।
କୋକୋ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦିଅ, ନହେଲେ ପୋକ ପଡ଼ିବ।
ଆସୁନ, ଏଇଠି ବସ, ଏଇଠି ବସ।
ଆପଣମାନେ ଭିଡ଼ିଓ ତ ଦେଖିଲେ, କେମିତି ଭିଡ଼ିଓ ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ଜଣାଇବେ। ଆଉ ବାର୍ଥଡେ ଥିଲା ମାନେ ତାକୁ ୱିଶ୍ ଟିକେ କରିଦେବେ କମେଣ୍ଟ ବକ୍ସରେ ଯାଇକି। ଆଉ ଭିଡ଼ିଓ ତ ପୁରା ଫାଷ୍ଟ ଲାଷ୍ଟ ଯାଏ କଲି, ବହୁତ କ୍ୟାପଚର୍ କରିବା ପାଇଁ କଲି। ଭିଡ଼ିଓ କମ୍ ହେଲା କି ସର୍ଟ ହେଲା ମୁଁ କହିପାରିବିନି। ଏଇଟା ଆପଣ ଦେଖିଲେ। ଆଉ ଭିଡ଼ିଓ ଟିକେ ଭଲ ଲାଗେ, ପ୍ଲିଜ୍ ଭିଡ଼ିଓ ଲାଇକ୍ କରିଦେବେ, ନୂଆ ଆସିଲେ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ସିଲେକ୍ଟ କରିଦେବେ ଆଉ ସେୟାର ବହୁତ ବାଟ କରେ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା। ଜୟ ଜଗନ୍ନାଥ, ଭାରତ ମାତା, ଜୟ ବନ୍ଦେ ଜଗନ୍ନାଥ।